ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା। ଆଜି ଅଧ୍ୟାୟରେ ଆମେ ଆପଣମାନଙ୍କ ନିମନ୍ତେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛୁ, ତାହା ହେଉଛି ଏଲ୍ଆଇସିର 10 ଅଗଷ୍ଟ 2026ରେ ଯେଉଁ ପ୍ଲାନ୍ଟି ଲଞ୍ଚ ହୋଇଛି, ତାହାର ନାମ ହେଉଛି ନ୍ୟୁ ବୀମା ଜ୍ୟୋତି ପ୍ଲାନ୍, ଯାହାର ଟେବୁଲ୍ ନମ୍ବର ହେଉଛି 890। ଏ ପ୍ଲାନ୍ ଯଦି ଆପଣ ଗ୍ୟାରେଣ୍ଟେଡ୍ ସୁରକ୍ଷା ସହିତ ପ୍ଲସ୍ କିଛି ଆସ୍ୟୁର୍ଡ ଗ୍ୟାରେଣ୍ଟେଡ୍ ଇନକମ୍ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲାନ୍। ତ ଆସନ୍ତୁ ଜାଣିବା ଏ ପ୍ଲାନ୍ରେ ଡିଟେଲ୍ସ କ'ଣ ରହିଛି ବା କେଉଁମାନେ ଏ ପ୍ଲାନ୍କୁ ନେବା ପାଇଁକା ଇଲିଜିବୁଲ୍ ଏବଂ ଆକ୍ଚୁଆଲି ଯେଉଁମାନେ ଏଇ ପ୍ଲାନ୍କୁ ବାଛିବେ, ସେମାନେ ତା'ର ଡିଟେଲ୍ସ କ'ଣ ଅଛି ବା ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିନେବା ଏବାଉଟ୍ this plan. Plan ବିଷୟରେ ହେଉଛି, ଏଇଟା ହେଉଛି ଗୋଟେ ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ପ୍ଲାନ୍, ଯେଉଁଟାକି ହେଉଛି non market link plan plus non participating। ତା ଅର୍ଥ ଆପଣଙ୍କର ଏଇଟା ହେଉଛି ଏଲ୍ଆଇସିର କୌଣସି ସେୟାର ସହିତ ଏହାର କିଛି ଲିଙ୍କ ନାହିଁ, ଯେଉଁଟାକି ଆପଣଙ୍କର ଲିମିଟେଡ୍ ପ୍ରିମିୟମ୍ ପ୍ଲାନ୍, ଯେଉଁଟାକି ଆପଣଙ୍କର ମିନିମମ୍ ଆପଣ ଯେଉଁ ଟର୍ମ ନେବେ, ଯେଉଁଟା ଟର୍ମ ରଖିଛି ଆପଣଙ୍କର 15ରୁ 20 ବର୍ଷ, ତ ଆପଣଙ୍କର -5 କରିକି ଆପଣ ଏଥିରେ ପ୍ରିମିୟମ୍ ଜମା କରିବେ। ନେକ୍ସଟ ଆସନ୍ତୁ ଜାଣିବା ଇଲିଜିବିଲିଟି କଣ୍ଡିସନ୍, ମାନେ ଯୋଗ୍ୟତା ଏଥିରେ କ'ଣ ରଖିଛି। ମିନିମମ୍ ଆପଣଙ୍କୁ ଏଥିରେ ରଖିଛି 30 ଦିନ, ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ ରଖିଛି 60 ବର୍ଷ। ଯଦି ଆପଣ ମିନିମମ୍ ଟର୍ମ ଦେଖିବା, ଆପଣଙ୍କର ଏଥିରେ ଆପଣଙ୍କର ହେଉଛି ମ୍ୟାଚୁରିଟି ଟର୍ମଟା ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 75 ବର୍ଷ। ଯଦି ପଲିସି ଟର୍ମ ଦେଖିବା, ଆପଣଙ୍କର ଏଥିରେ ହେଉଛି 15 ବର୍ଷ, ଆଉ ଗୋଟେ ହେଉଛି 20 ବର୍ଷ। ଏଥିରେ ଆପଣ ଯେଉଁ ପ୍ରିମିୟମ୍ ପେଇଂ ଟର୍ମ ଦେଲାବେଳେ ଆପଣ 15 ମାଇନସ୍ 5 10 ଦେବେ। ଏଇଟା ହେଉଛି 20 ମାଇନସ୍ 15, ସେଟାକୁ ଟୋଟାଲ୍ ଡିପୋଜିଟ୍ କରିବେ। ତ ଏଥିରେ ଆପଣଙ୍କର ମିନିମମ୍ ସମ୍ ଆସ୍ୟୋର୍ଡ ରଖିଛି ଆପଣଙ୍କର 1.25 lakh maximum no limit। ଏଇଟା ଆପଣଙ୍କର ଡିପେଣ୍ଡ ଅପନ୍ your income ଅନୁସାରେ ଆପଣ କେତେ ଅଧିକ ନେଇପାରିବେ। ଆଉ ଗୋଟେ ହେଉଛି ଅଦର ବେନିଫିଟ୍ସ। ବେନିଫିଟ୍ସରେ କ'ଣ ଅଛି ଏଥିରେ ଆପଣଙ୍କର ଅଛି, ଗୋଟେ ହେଉଛି ଅପସନାଲ୍। ଅପସନାଲ୍ ଏଇଟା ହେଉଛି ଏଇଥିପାଇଁକା ଯେ ଏଇଟା ପଲିସି ନେଲା ବେଳେ ଆପଣ ସେଥିରେ ଆଡ଼୍ ଅନ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ କରିପାରିବେ ବା ଚାହିଁଲେ ନ କରିପାରନ୍ତି। ତ ଏଇଟା ହେଉଛି ଆପଣଙ୍କର accidental benefit rider, accidental death and disability benefit rider plus ହେଉଛି କ୍ରିଟିକାଲ ଇଲନେସ୍ ରାଇଡର। ଯଦି ଆପଣଙ୍କର ଏଥିରେ ଛୁଆ ପଲିସି ରହୁଛି, ତ ଆପଣଙ୍କୁ ଏଥିରେ ଆପଣଙ୍କର ପ୍ରିମିୟମ୍ ୱେଭର ବେନିଫିଟ୍ ନେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ? ଯଦି ପ୍ରପୋଜର କିଛି ଇନଫୋର୍ସ ପିରିୟଡ଼ ଭିତରେ କିଛି ଲାଇଫ୍ ଲସ୍ ହୁଏ, ତାହେଲେ ୱିଦାଉଟ୍ ପ୍ରିମିୟମରେ ପିଲା ତାର ବେନିଫିଟ୍ ଗେନ୍ କରିଥାଏ। ତେଣୁ premium waiver benefit add on କରିବାକୁ ପଡ଼ିବ। ଯଦି ଏଥିରେ ଲୋନ୍ ଆକାରରେ ଦେଖିବା, after completion of one policy year ଆପଣଙ୍କୁ ଲୋନ୍ ପାଇପାରିବେ। ଯଦି ଆପଣ ସରେଣ୍ଡର ଭ୍ୟାଲୁ ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଆଫ୍ଟର କମ୍ପ୍ଲିସନ୍ ଅଫ୍ ୱାନ୍ ଇୟର୍ରେ ମଧ୍ୟ ଆପଣ ସରେଣ୍ଡର ଭ୍ୟାଲୁ କରିପାରିବେ। ତ ନେକ୍ସଟ ଆସୁଛି ଆପଣ ଅଦର ବେନିଫିଟ୍ସରେ କ'ଣ ଅଛି। ଗୋଟେ ହେଉଛି ମ୍ୟାଚୁରିଟି ବେନିଫିଟ୍। କ'ଣ ଆପଣଙ୍କର ଯେହେତୁ ପଲିସି କରୁଛନ୍ତି, ଏଥିରେ ମ୍ୟାଚୁରିଟି ବେନିଫିଟ୍ଟା ହେଉଛି ଭାଇଟାଲ ପଏଣ୍ଟ। ଏଥିରେ ମ୍ୟାଚୁରିଟି ଆକାରରେ କ'ଣ ରଖିଛି? ଗୋଟେ ରଖୁଛି ଆପଣଙ୍କର ଯେଉଁଟା ହେଉଛି ଗ୍ୟାରେଣ୍ଟେଡ୍ ଆଡ଼ିସନ୍। ଆପଣ ଯେହେତୁ ଏଇଟା ହେଉଛି ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ପଲିସି, ଆପଣଙ୍କୁ ଏଥିରେ ମ୍ୟାଚୁରିଟି ବେନିଫିଟ୍ କ'ଣ ଦେଇଛି ନା sum assured plus accrued guaranteed addition। ଆଉ ଗୋଟେ ହେଉଛି ଏଥିରେ ଆପଣ ଫୁଲ୍ ପଲିସି ଇୟର୍ ଭିତରେ ଯେଉଁ ପ୍ରିମିୟମ୍ ଭରିଛନ୍ତି, ତାର 6% ଆପଣଙ୍କୁ ଗ୍ୟାରେଣ୍ଟେଡ୍ ଆଡ଼ିସନ୍ରେ ଦେବ। ଯେଉଁଟା ହେଉଛି ନେକ୍ସଟ ପଏଣ୍ଟରେ ଆପଣଙ୍କର ହେଉଛି ଯେଉଁଟା ହେଉଛି ଡେଥ୍ ବେନିଫିଟ୍ସ। ଡେଥ୍ ବେନିଫିଟ୍ସ ହେଉଛି ଆପଣଙ୍କର ଯେଉଁଟା ହେଉଛି ଫୁଲ୍ ପଲିସି ଯେଉଁ ମାନେ ସମ୍ ଆସ୍ୟୋର୍ଡ ପ୍ଲସ୍ ଯେତିକି ଦିନ ଚାଲିଛି ତାର ବୋନସ୍ ଆଇଦର ଅର୍ ରଖିଛି ଆପଣଙ୍କର 105 ଗୁଣା ଆପଣଙ୍କର ପ୍ରିମିୟମ୍ ଯଦି ହେଲା ସେଇଟା ବି ହେଇପାରେ, ନହେଲେ ଆପଣଙ୍କ 7 times of annual premium। ଏ ତିନିଟା କାଲକୁଲେସନ୍ କଲା ପରେ ଆପଣଙ୍କର ଯେଉଁ ସାଇଡ଼୍ଟା ହାୟର ସାଇଡ଼୍ ହେବ, ଆପଣଙ୍କୁ ସେଇଟା ଡେଥ୍ ବେନିଫିଟ୍ ଆକାରରେ ପାଇବେ। ଦର୍ଶକ ବନ୍ଧୁ, ଏ ଥିଲା ଆମର ଏଲ୍ଆଇସିରେ ଯେଉଁ ନୂଆ କରି ପ୍ଲାନ୍ ଲଞ୍ଚ କରିଛି ତାର ଡିଟେଲ୍ସ। ଯଦି ଏ ବିଷୟରେ ଆପଣ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନରେ ନମ୍ବର ଅଛି। ଆପଣ ଡାଇରେକ୍ଟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଡିଟେଲ୍ସ ଜଣାଇଲେ ବା ଯଦି ଆପଣ ପ୍ରିମିୟମ୍ କାଲକୁଲେସନ୍ ପାଇଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ସ ପଠାଇଲେ ଆମେ ତାରୁ କାଲକୁଲେସନ୍ କରିଦେବୁ। ଯଦି ଆମ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଏକ ଭିଡ଼ିଓ ସହିତ ଦେଖା ହେବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।